ଦେଖିବା। ଆ ହା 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 ହା, ବାଇ ଗଡ, ବଢିଆ ଦିଶୁଛି। ପୁରା ଲାଲି ଲାଲି ହେଇଯାଇଛି, ଚର୍ବିଟା ଉପରେ ପୁରା ଠଳ ଠଳ ହଉଛି।
ବାସ୍, ଥାଉ।
ଗରମ ଗରମ ମାଛ ଭଜାର ମଜା ଅଲଗା।
ଏମିତିଆ ଖରା ଛାଇ ହେଇଥିବ, ଚୁଲି ମୁହଁରେ ମାଛ ଭଜା ଚାଲିଥିବ ଆଉ ଆପଣ ଖାଉଥିବେ। ସୋରିଷ ତେଲରେ ମାଛ ଭଜା ଖାଇବା, ଏଇ ଯୋଉ ମଜାଟା ଆଜ୍ଞା, ବହୁତ ଦିନ ପରେ ଖାଇଲି। ଶୋଇବା ବହୁତ ପ୍ରକାର ଅଛି, କିନ୍ତୁ ଗୋଡକୁ କାନ୍ଥରେ ଠେକେଇକି ଶୋଇବାର ସେଇ ଯୋଉ ମଜା, ମାନେ ଆପଣ ଫ୍ଲାଟ ଥିବେ, ଆପଣ ଗୋଡଟା ଠେକା ହେଇଥିବ ଗୋଟେ ଜାଗାରେ, ମାନେ ଛନ୍ଦି ଦେଇଥିବେ, କୋଉଠି ଗୋଟେ ଅଟକେଇ ଦେଇଥିବେ, ତାପରେ ଶୋଇଥିବେ, ସେ ମଜାଟା ଅନ୍ୟ କୋଉଠି ନଥାଏ। ଏଇଟା ମୋର ବହୁତ ଦିନ ପରେ ଆଉ ଜଣେ ମନେ ପକେଇଦେଲା। କିଏ ଦେଖିବେ, ଦେଖନ୍ତୁ। ଇଏ ବାବୁ ରାତି ସାରା ଶୋଇଥିଲେ, ସକାଳୁ ଉଠିକି ଖେଳିଲେ, ଖାଇଲେ, ପିଇଲେ, ତାପରେ ଗୋଡ ଠେକେଇକି ଶୋଇଛନ୍ତି। ଜୋଜ ମାଛ ହେଇଯା, ଯାହା ବି ହେଇଯାଉ ହାରିବନି। କାହିଁ ଉଠୁଛୁ? ଶୋଇ। Good morning, welcome back to the channel. ଦେଖ, ଯୋଉଠି ଯେତେ ପ୍ରକାର ଅସୁବିଧା ହଉ, କିନ୍ତୁ ଗାଁ ମାନଙ୍କରେ ଗ୍ୟାସ୍ ନ ମିଳୁ, କିଛି ଅସୁବିଧା ହବନି। ଏ ଭାଇ, ଏ ପଡିଥାନ୍ତି। ଆମର ଏଇଠି ଷ୍ଟାର୍ଟ ହେଇଗଲା ଭୋଜି। ସକାଳୁ ଶୋଇକି ଉଠିଲି ଆଉ ଉଠିବା ପରେ ଫାର୍ଷ୍ଟ ଦର୍ଶନ କଣ ଦେଖୁଛି? ମାଛ ଭଜା ହବ ଏଇନା।
ଏଟା କୋଉ ମାଛ କହିଲ?
କୋଉ ମାଛ?
ଦେଖୁନ, ଦେଖିକି କୁହ। ଚିହ୍ନ ତମେ ଟିକେ।
ମା ତ ବ୍ୟାକଗ୍ରାଉଣ୍ଡ ରୁ 10 ଥର କହିଲାଣି କଳା ବଇଁଶୀ ଆଉ।
ବାବା ଆଣନ୍ତିନି ସବୁବେଳେ, ମୁଁ କହେ କଳା ବଇଁଶୀ ଆଣିଦେବ, ବଢିଆ ମାଛ। କାଳି ବଇଁଶୀ, କଳା ବଇଁଶୀ ନା କାଳି ବଇଁଶୀ।
ମା ବି ଠିକରେ ଜାଣିନାହାନ୍ତି ନା।
200 ଟଙ୍କା ନେଇଗଲା ବୁଢା। 250 ଟଙ୍କା, 300 ଟଙ୍କା କହୁଥିଲା, ମତେ 200 ଟଙ୍କା ଦେଇଗଲା। ହେଲା, ନୂଆ ମା ଆସୁଛନ୍ତି, ନୂଆ ବୋଉ ଆସୁଛନ୍ତି, ଖାଇବେ, 200 ଟଙ୍କା ନିଅ।
କିଏ ମାଛ ବିକ୍ରି ଯିଏ କରୁଛନ୍ତି ସେ?
ବୁଢା, ବୁଢା।
ତମେ ଶୋଇଥିଲ, ମା ମାଛ ଆଣି, ଗୋଟା ମାଛ କିଣି ତାକୁ କାଟିକି ଆମେ ଭାଜିଲୁଣି, ତମେ ଶୋଇଛ। ଯାଅ, ପ୍ଲେଟ ଆଣିବ, ଗରମ ଗରମ ଖାଇବ ମାଛ ଭଜା।
ବ୍ରଶ କରିଛି।
ଗୋଟେ ଗରମ ଗରମ ମାଛ ଭଜା ଖାଅ, ଭଲ ଲାଗିବ।
ବଢିଆ ଲାଗିବ ନାଇଁ?
ଗରମ ଗରମ ମାଛ ଭଜାର ମଜା ଅଲଗା। ତମେ ସତରେ ମାଛ ଭଜା ଖାଇବ? ପ୍ଲେଟ ଧରିକି ଛୁଆଙ୍କ ଭଳିଆ ବସିଲଣି।
ଆଉ ନୁହେଁ କଣ, ଗରମ ଗରମ ଆଖି ଖୋଲିବୁ, ମାଛ ଭଜା ଖାଇବୁ, ଏ ଯୋଉ ମଜା ଆଉ କୋଉଠି ମିଳିବ? ଏଇଟା କେବଳ ଘରେ ହୁଏ।
ଏ ପୁଣି ଦେଶୀ ମାଛ, ବାସ୍ନା ପୁରା ଅଲଗା, ଜାଣିଛ ନା?
ବହୁତ ବଢିଆ। ଫାର୍ଷ୍ଟ ପିସ୍ ମାଛ ଭାଇ ଖାଇଲି, ମାନେ ଏତେ ଟେଷ୍ଟି, ଓଫ ଭାଇ, କି ସ୍ୱାଦ! କୋଉ ମାଛ ଏଟା? କାଳିଆ?
କାଳି ବଇଁଶୀ।
କାଳି ବଇଁଶୀ। ଓହୋ, ମଜା ଆସିଗଲା ଭାଇ, ମଜା ଆସିଗଲା, ମଜା ଆସିଗଲା। ନା ମନେ ପଡ଼ିଲା, ଇନଷ୍ଟାଗ୍ରାମରେ ମୁଁ ଗୋଟେ ମଜା ଆସିଗଲା ବୋଲି ପେଜଟେ ବନେଇଛି। ଆପଣ ଯାଇକି ସେ ପେଜକୁ ଲାଇକ୍ କରନ୍ତୁ, ମାନେ ସେଇ ପେଜକୁ ଆପଣ ମାନେ ଫଲୋ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ସେ ପେଜରେ ବହୁତ ବେଶୀ ଷ୍ଟ୍ରଙ୍ଗ ସପୋର୍ଟ ମିଳିପାରିବ। ଆଉ ଇନଷ୍ଟାଗ୍ରାମର ସେ ପେଜରେ ରେଗୁଲାରଲି ଆମେ ଏମିତି ମିନି ମିନି ଛୋଟ ଛୋଟ ବ୍ଲଗର ସବୁ ଅଂଶ ଗୁଡ଼ିକୁ ସେଥିରେ ପକେଇବୁ।
ତ ବେଳା ଭଲ, ଗୋଟିଏ ଦେଶୀ ଚୁନା ମାଛଟେ ଅଛି, ଗୋଟିଏ।
ମୋର ପାଇଁ ଅଛି। ଏମିତିଆ ଖରା ଛାଇ ହେଇଥିବ, ଚୁଲି ମୁହଁରେ ମାଛ ଭଜା ଚାଲିଥିବ ଆଉ ଆପଣ ଖାଉଥିବେ। ସୋରିଷ ତେଲରେ ମାଛ ଭଜା ଖାଇବା, ଏଇ ଯୋଉ ମଜାଟା ଆଜ୍ଞା, ବହୁତ ଦିନ ପରେ ଖାଇଲି। ମତେ ଫିଲ୍ ହିଁ ହଉନି କୋଉଠି ୱାର ଚାଲିଛି। ମୋ ସ୍ତ୍ରୀ ସେ ୱାର ଭିତରୁ ବାହାରିକି ଆସିଛନ୍ତି। ଲାଷ୍ଟ ଭିଡିଓ ଆପଣ ମାନେ ଜାଣିଲେ କଣ ପାଇଁ ମୁଁ ଭିଡିଓ ପକଉନଥିଲି ମଝିରେ ଆଉ କାହିଁକି ଏତେ ପିଲେ ବିଲେ ଥିଲା। ଏବେ ମୋ ୱାଇଫ ପଳେଇ ଆସିଛନ୍ତି, ଏବେ କିଛି ଟେନସନ ନାହିଁ। ଦୁବାଇରୁ ଆସିକି ଏଇଠି ନା ମାଛ ଭଜା ଚାଲିଛି।
ଦୁବାଇରେ ଦେଶୀ ମାଛ ମିଳୁନଥିଲା ନା, ସେଇଥିପାଇଁ ମାଛ ବାସ୍ନାରେ ପଳେଇ ଆଇଛି। ୱାର ଭୟରେ ଆସିନି, ମାଛ ବାସ୍ନାରେ ପଳେଇ ଆଇଛି।
ପରଫେକ୍ଟ।
ଖାଇଲ ମାଛ? ତମେ ବା ମାଛ ଖାଇପାରନି।
ମାଛ ଖାଇପାରେନି, ଆଜିଠୁ କଣ୍ଟା ଅଲଗା କରିଦେଇଛି, ମାଛକୁ ପେଟ ଭିତରକୁ ନେଇଯାଇଛି ମାଛ।
ତମକୁ ତ ଅଲଗା ଯେତେବେଳେ ମାଛ ଦିଆ ହୁଏ, ତମେ କୁହ ମୁଁ ମାଛ ଖାଇପାରିବିନି କଣ୍ଟା ବାଛିକି।
କଣ ହୁଏ ନା, ଯୋଉ ସହରୀ ମାଛଟା ଆସେ, ସେଇଟା ଗାଁରୁ ହେଇକି ଯାଏ, ତେଣୁ ସେ ବହୁତ ଅଧିକ ସମୟ ଲାଗେ ତାକୁ, ଆଉ ସେ ଦେଶୀ ନଥାଏ। ଏଇଠି ଆମର କଣ ନା, ଦେଶୀ ମାଛ ପୁରା ଏକଦମ ଘର ପାଖରେ ଧରା ହେଲା, ଫାଷ୍ଟ କରି ଆସିଲା, ତାକୁ ଭଜା ହେଲା ଆଉ ଖିଆ ହେଲା। ତା ଭିତରେ ବ୍ୟବଧାନ ବହୁତ କମ।
କାଢ କାଢ।
ତେଣୁ ସେଇଟା ଗୋଟେ ଅଲଗା ପ୍ରକାରର ମଜା।
ରୋ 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 ରୋ, ଧରଲ, ମୋ ମାଛ ପଡିଗଲା, ତମେ ଧର।
ଧର ଧର, ସେଇଠି ଦେଖ। ଯେତେବେଳେ ତମେ ଭାଜି ଖାଇବ, ସେ ଯଦି ଛେନା ଭଳିଆ ନ ଲାଗିବ, ତାହେଲେ ଆପଣ କଣ ମାଛ ଭାଜିଲେ?
ମୋ ତେଲ ପଡିଗଲା। ତମେ ମାଛ ବେଶରେ ଭାଷଣ ଦଉଛ, ମୋ ତେଲ ପଡିଗଲା।
ନାଇଁ ନାଇଁ, ନିଅ ନିଅ ନିଅ।
ଏଇଟା ହଉଛି ମୁଣ୍ଡ, ପୁରା କଡେଇ ଫୁଲ।
ଫାଳିକିଆ କରିଦେଲେନି।
ନା ନା, ଗୋଟା ମାଛ ଖାଇବନି ଆଉ। ଏମିତି ଗୋଟିଏ ମୁଣ୍ଡ ପକେଇବ, କଡେଇ ପୁରା ଫୁଲ।
ତୁ ଅନ୍ତ ପକେଇଲ।
ଅନ୍ତଟା ଲାଷ୍ଟ, ନହେଲେ ପିତା ହେଇଯିବ।
ମତେ କୁହ, ଆଜିର ମେନ୍ୟୁ କଣ?
ଭାତ, ମଟନ।
ଆଉ?
ଚିକେନ।
ଆଉ ମାଛ ହେଇସାରିଲାଣି, ଭାତ ମଟନ ଏବେ ହବ, ଆଉ ବାକି କଣ ରହିଲା?
ସାଲାଡ। ମାମୁଁ ଆଣିଛନ୍ତି ଗାଁରୁ ଦେଶୀ ବାଇଗଣ, ଟମାଟୋ, ତାକୁ ଗୋଟେ ଚୁଲି ପୋଡା ହବ, ଗୋଟେ ଚକଟାଟେ ହବ। ବାବା ଆଉ ମା ଛାତ ଉପରେ ଲଗେଇଛନ୍ତି ଧନିଆ ଗଛ, ଧନିଆ ପତ୍ରଟା ପୁରା ଦେଶୀ ଧନିଆ ଟା ପଡିବ।
ବାহ!
ତାର ଯୋଉ ମଜା, ତମେ ଆଉ ଖାଇବା ବାହାରେ ଯୋଉ ଯାଉଛ ଏବେ, ବାହାର ଖାଇବା ଭୁଲିଯିବ। ଏଇ ରହିଲ ରହିଲ, ଇଏ କଣ ତମକୁ କିଏ?
ଏଇଟା ପରଦା ପଛର ସତ।
ନାଇଁ।
ନା, ତମକୁ ପିଆଜ କାଟି ଆସିଛି? କିଏ ସମୟ ତମକୁ ଦିଆ ହେଲା ଟିକେ ପିଆଜ ଟେ କାଟିଦିଅ ବୋଲି, ଚୋପା ସହ କାଟି ସାରିଲେଣି ସେ।
ଚୋପା କୋଉଠୁ ରହିଲା?
ଦେଖୁନୁ ଦେଖୁନୁ, ପଛ ପଟଟା ଟିକେ ଦେଖା।
ଆରେ ବାବା, ସେଇଟା ଚୋପା ନୁହେଁ, ସେଇଟା ହଉଛି ମଳି ଚମଡା। ଆମ ଦେହରେ ଅଛି ମଳି ଚମଡା, ଏଇଟା ବି ସେମିତି ମଳି ଚମଡା। ମେନ୍ ଚୋପା ବାହାରିଯାଏ।
ଲୋକ ଠକ ଦେଖିଥିଲେ।
ସମସ୍ତେ ଭାବନ୍ତି କି ଝିଅମାନେ କେତେ କାମ କରନ୍ତି। ଆକ୍ଚୁଆଲି ସତ କଥା ହଉଛି, ଝିଅମାନେ କାମ କରନ୍ତିନି, ଝିଅମାନେ କାମ କରାନ୍ତି।
ଶୁଣ ଶୁଣ, ଲୋକେ ଠକ ଦେଖିଥିଲେ, କିନ୍ତୁ ଏଭଳିଆ ଠକଙ୍କ ଗୁରୁ ଦେଖିନଥିବେ ହେଲା। ମାନେ ଗୋଟେ ଏପର୍ଯ୍ୟନ୍ତ ଗୋଟେ ପିଆଜ ସାରିକି ଦିଟା ପିଆଜ କାଟିକି କଣ କହୁଛ ନା ଝିଅ ମାନେ କାମ କରାନ୍ତି।
ଏଇଟା ଦିଟା ଏଇଟା ଦିଟା ପିଆଜ।
ଆଉ କଣ ଦେଖ।
ଏଇଟା ଦିଟା ପିଆଜ।
ଏଇଟା ଚିଟିଂ କରୁଛ।
କଣ cheating?
ଏଇଟା ଠିକ କଥା ନୁହେଁ। ମୁଁ ଏପଟୁ ସବୁତକ ଚୋପା ନେଇକି କଣ ନା।
ନାଇଁ, ମୁଁ ସବୁ କାଟିଥିଲି ଏଇଠି। ଏ ମୁଣ୍ଡରୁ ଓଢଣା ଖସିଲା, ଜଲ୍ଦି ଲଗା। ଏ ମୁଣ୍ଡ ଖସି ଯାଉଛି।
ତମେ
କଥା ଶାଶୁଘର ବୋଲି ଜାଣିପାରୁନାହାନ୍ତି।
ତମେ ବହୁତ କଥା କହୁଛ, ଘଷିଦେଲ ସେଠୁ।
ଘଷି ଦେଲି, ନିଅ ପକାଅ ଘଷି।
ମୁଁ ତ କହୁଛି ମୁଣ୍ଡ ଲୁଗା ଦେ, କାହିଁ ଦବ ସେ ମୁଣ୍ଡ ଲୁଗା?
ବାପା ସେପଟୁ ଧମକେଇଲେଣି।
ଆଉ ଆଜିକାଲି କୋଉମାନେ ମୁଣ୍ଡ ଲୁଗା ଦେବେ?
ଭାଗ୍ୟରେ ଥିଲେ ଏମିତି ଶାଶୁ ଶ୍ୱଶୁର ମିଳନ୍ତି ହେଲା।
ଘଷି ଜଳିଲେ ଜାଳ, ଚୁଲିରେ ବସିଲା ବଡ କରେଇ, ତା ଦେହରୁ ବାହାରିବ ନାଳ। କାହାର ଅଛି ଏଇଠି ବଡ? କହିବେ। ଘଷି ଜଳିଲେ ଜାଳ, କାହାର ଅଛି ଏଠି ବଡ? ଖେଳ ଖେଳ ଖେଳ।
ଉଠି ଆସ ଖାଇବା।
ଯାଉଛି ବାବା। ଗୋଟେ
ପ୍ଲାଷ୍ଟିକ ଟପ୍ ଟେ ବସେଇଲନି।
ଲୁହା କଡେଇଟା ହେଲାନି। ହଁ, ତାପରେ ପ୍ଲାଷ୍ଟିକ ଟପ୍ ଟା ବସେଇଥାନ୍ତି, ତାପରେ ମଟନ ଖାଇଥାନ୍ତ, ଚୁଲି ଖାଇଥାନ୍ତ। ହେଲା କାଟିନି। ତମେ ତ କହିଲ।
ଯୋ ଯୋ, ଦେଖୁଛୁ ତ, ଦେଖୁଛୁ ତ ଯୋ।
ସେ ଏଇନା ଆଉ ଟିକେ ପୂର୍ବରୁ କଣ କରୁଥିଲା କହୁନ? ସେ ପିଆଜକୁ ବଲ୍ କରି ଖେଳୁଥିଲା।
ଯାଅ ପଖାଳ ଖାଇବ, ମୁଁ ମାଛ ଭଜା ଖାଇଦେଇଛି ବସିକି ଏଇଠି। ତୁ କାଇଁ ଏମିତି ଦେଖାଯାଉଛି ଉଜଡା ହୁଆ ଚମନ?
ଇଏ ଆଗ ଉଠିକି ପଳେଇ ଆଇଲେ ହେଲା, ଦାନ୍ତ ଘଷି ଗରମ ଗରମ ମାଛ ଭଜା ଖାଇଦେଲେ, ଚୁପଚାପ ବସିଲେ ନା ମୁଁ ସେଠି ସବୁ କାମ କରୁଛି।
ଏବେ ହବ ମଟନ ରୋଷେଇ। ଇନ ବିଟୱିନ୍ ସମସ୍ତେ ଯାଇକି ପଖାଳ ଖାଇସାରିଲେଣି। ଇଏ ପଡିଲା ଗରମ ଗୋଟା ଗୋଟା ଗରମ ମସଲା। ମୁଁ କିଛି ଗରମ ଗୋଟା ମସଲା। ଏଇଟା କଣ ପୁରା ହୋମ ଷ୍ଟାଇଲ ବନେଇବ ନା କିଛି ସ୍ପେଶାଲ ବାଲା ବନେଇବ?
ଚୁଲିରେ ହଉଛି ମାନେ ପୁରା ଘରୋଇ, ପୁରା ଘରୋଇ।
କଣ ନାମ ମଟନର?
ମଟନ ଝୋଳ।
ଆମେ ବର୍ତ୍ତମାନ ଯିବା ବାହାରକୁ, ବାବାର ମୋର। କୁଆଡେ ଯିବା ମା?
ଏସି ଆଣିବା ପାଇଁ।
ତୁମେ ଯିବ? ଚାଲ।
ନାଇଁ, ମୁଁ ଯିବି।
ଶୁଣ ଶୁଣ, ମାଙ୍କୁ ନେଇକି ଯାଅ, କାରଣ ମା କହୁଥିଲେ ଏବେ ଏସି ର ବହୁତ କଲର ଆସିଲାଣି, ବ୍ଲାକ୍ କଲର, ରେଡ୍ କଲର, ଗୋଟେ ଭଲ କଲରଟେ ବାଛିକି ଆଣିବେ। ମାଙ୍କୁ ନେଇକି ଯାଅ ସାଙ୍ଗେ।
ଏସି ଆଣିବା ପାଇଁ ଯାଉଛ ନା ଶାଢୀ ଆଣିବା ପାଇଁ ଯାଉଛ?
ମା ତାଙ୍କ ରୁମ ରେ ଲଗେଇବେ, ତାଙ୍କୁ ଯୋଉ କଲର ଟା ପସନ୍ଦ ହବ ନା, ସେ ସବୁଦିନ ଏମିତି ଦେଖିବେ ସକାଳୁ ଉଠିଲା ବେଳକୁ, ରାତିରେ ଶୋଇଲା ପୂର୍ବରୁ।
ଠିକ ଅଛି, ତମେ ପୁରା ମଟନ ଫଟନ ବନାଅ, ଆମେ ଯାଇକି ଆସି।
କଲରଫୁଲ ଏସି ଆଣିବ ମନେ କରିକି।
ଆରେ ନା, କଲରଫୁଲ ଯାହା ମିଳିବ ନା, ବଜେଟରେ 20,000 ଟଙ୍କା ଭିତରେ ଯାହା ମିଳିବ। ଏବେ ଆମର ବାହାରକୁ ଯିବା ଟାଇମ ହେଲାଣି, ବାବାର ମୋର ଯିବା। ଇଏ ହଉଛି ଭାଇ ସିନେମା ଛକ ଆଉ ଇଏ ରିଲାଏନ୍ସ ଡିଜିଟାଲ। ଚାଲନ୍ତୁ ଯିବା। ୱାନ୍ ଷ୍ଟପ୍ ସଲ୍ୟୁସନ ଭାଇ, ଗୋଟେ ଜାଗାକୁ ଆସିବ, ଯାହା ଦରକାର ସେୟା ନେଇକି ପଳେଇବ। ଆଉ ୟାର ଗୋଟେ ପ୍ରମୋସନ ମୁଁ କରିଥିଲି ବର୍ତ୍ତମାନ ଭୁବନେଶ୍ୱରରେ। ଦେଖାଯାଉ ମତେ କଣ ଅଫର ମିଳୁଛି। ଆଉ ଆମକୁ ଆସିଷ୍ଟ କରୁଛନ୍ତି ଷ୍ଟୋର ମ୍ୟାନେଜର ଯିଏ ଅଛନ୍ତି ସରୋଜ ଭାଇ, ଆଗେ ନେଇକି ଯାଉଛନ୍ତି ଦେଖିବା ପାଇଁ କି ଆମେ କଣଟା କିଣିପାରିବା। ମୋ ଏକ୍ସପେକ୍ଟେସନ ନଥିଲା କି ଏତେ ବଡ ଷ୍ଟୋର ହେଇଥିବ, ଏତେ ସାରା ଆଭେଲେବିଲିଟି ଥିବ ବୋଲି। ତ ମୁଁ ଦୁଇଟା ଅପସନରେ ଷ୍ଟିକ୍ କରିଥିଲି, ଓ ଜେନେରାଲ ଆଉ ଗୋଟେ ଥିଲା ବ୍ଲୁ ଷ୍ଟାର। କିନ୍ତୁ ଏଇଠି ଆସିଲା ପରେ ମୁଁ କ୍ଲିୟର ହେଲି କି ଯେ ବ୍ଲୁ ଷ୍ଟାର ଅପେକ୍ଷା ପାନାସୋନିକକୁ ବି ଯାଇପାରିବା। ପାନାସୋନିକ ରିଲାଏବଲ। ଯେହେତୁ ଏଇଟା ମୋର ରୁମ୍ରେ ଲାଗୁଛି, ତେଣୁ ମୁଁ ପାନାସୋନିକରେ ଯାଉଛି। ଯଦି ମୋର ଏଇଟା ହଲ୍ରେ ଲାଗିଥାନ୍ତା, ତାହେଲେ ମୁଁ ଓ ଜେନେରାଲ ଯାଇଥାନ୍ତି। ଓ ଜେନେରାଲଟା ହେଉଛି ପୁରା ଏକଦମ ହେଭି ଡ୍ୟୁଟି ବାଲା, କିଛି ଅସୁବିଧା ହବନି ଆପଣଙ୍କର। ଯେତେ ଜୋରରେ ତାକୁ ରଗଡ଼େଇବାର ଅଛି ରଗଡ଼ାନ୍ତୁ, ପାର୍ଟସ ଫାର୍ଟସ ସବୁ କିଛି ବ୍ୟୁଟିଫୁଲ। ଆଉ ତାର ପ୍ରାଇସ୍ ବି ସେଇ ହିସାବରେ ବହୁତ ଅଧିକା, ପାଖାପାଖି 59,500, ମାନେ 60,000 ଟଙ୍କା ହେଇଗଲାଣି। ଇଏ 42,500 ଟଙ୍କାରେ ମୋତେ ମିଳିଯିବ। ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଡିଫରେନ୍ସଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି କ'ଣ ନା ପାନାସୋନିକ ହେଉଛି କନଭର୍ଟେବଲ। ମାନେ ସପୋଜ ଗୋଟେ ରୁମ୍ରେ ମୁଁ ଜଣେ ଅଛି, ଲ୍ୟାପଟପ୍ରେ କାମ କରୁଛି, ମୋତେ ବହୁତ ବେଶୀ ଅଧିକ ଚିଲ୍ ଦରକାର ନାହିଁ, ତ ମୁଁ ତାକୁ କନଭର୍ଟ କରିକି 1 ଟନ୍ ବି କରିପାରିବି, 0.8 ଟନ୍ ବି କରିପାରିବି। କିନ୍ତୁ ଓ ଜେନେରାଲଟା କ'ଣ ନା ଯେତିକି ଥିବ ସେତିକିରେ ହିଁ ଚଲେଇବା ପାଇଁ ପଡ଼ିବ, ତାର କନଭର୍ଟେବଲଟା ଆସିନାହିଁ। ଆମ ଘରେ ଇନ୍ ଜେନେରାଲ ବର୍ତ୍ତମାନ ଯଦି କହିବି, ତାହେଲେ ଗୋଟେ ହାୟର ଲାଗିଛି ଆଉ ଗୋଟେ ସାମସଙ୍ଗ ଲାଗିଛି। ଏଇଟା ମୁଁ ଭାବିଥିଲି ବ୍ଲୁ ଷ୍ଟାର ନେବି ବୋଲି, କିନ୍ତୁ ଏଇଠି ଆସିବା ପରେ ମୋତେ ଟିକେ ଇନସାଇଟର୍ସ ମିଳିଲା। ଆଉ ଯେହେତୁ ମୁଁ ଆଙ୍କର ପ୍ରମୋସନ ବି କରୁଛି, ବହୁତ ଗୁଡ଼ା କାମ ବି କରୁଛି, ତେଣୁ ସେଇ ହିସାବରେ ମୋତେ ସଜେଷ୍ଟ କଲେ ପାନାସୋନିକ, ତ I am going with Panasonic. Thank you very much. ବହୁତ ସାରା ମୋତେ ସଜେସନ୍ସ ବଢ଼ିଆ ବଢ଼ିଆ ଦେଲେ। ଇଏ ହେଉଛନ୍ତି ସରୋଜ ଭାଇନା, ଷ୍ଟୋର ମ୍ୟାନେଜର। ଆଉ ଆପଣଙ୍କ ନାଁ?
ରାଜନାରାୟଣ ପ୍ରଧାନ।
ରାଜନାରାୟଣ ପ୍ରଧାନ ଭାଇ।
Sales executive.
ସବୁଠୁ ବଢିଆ କଥା ଜାଣିଛ, सीधी बात नो ବକୱାସ। ମାନେ ଯାହା କହୁଛନ୍ତି ସିଧା ସିଧା, ଭାଇ ଏଇଟା ଏଇଟା ଅଛି, ଏଇଟା ଏଇଟା ଅଛି, ଏତେ କନଫ୍ୟୁଜ ହବାର ନାହିଁ। ଏବେ ହାର୍ଡଲି ବୋଧେ ଆମର 15 ମିନିଟ୍ ହେଇଛି ଆସିବାର, ଆଉ ଅଧଘଣ୍ଟା ଭିତରେ ଆମେ କାମ ସାରିକି ପଳେଇବି।
ମା ବିହାଇନି, ମା କାଇଁ ଖାଇବ?
ଏଇଟା 2499। ତାପରେ ଦେଖ, ଏଇଟା କେତେ ଲେଖା ହେଇଛି?
42।
ତାପରେ ଏଇଠି ତଳେ କେତେ ଲେଖା ହେଇଛି?
44,000, 44,000 ହଜାର 194।
4,41,944 ଟଙ୍କା।
ଆରେ।
ଲକ୍ଷ 50 ଲକ୍ଷ।
ଭାଇ ଘରେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଟାଇମ ଭାଇ ଗାଧେଇକି ବଢିଆ କରି ଖାଇବା। ମଟନର ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ହର୍ଷିତ ଖାଉଛି। ହର୍ଷିତ, ତୁ କଣ ଖାଉଛୁ? ମଟନ ଖାଉଛୁ ନା ଚିକେନ ଖାଉଛୁ? ତୁ ମଟନ ଖା।
ମଟନ ଖା, ବଢିଆ ମଟନ।
ଚିକେନ ଜୋଜୋ ଖାଏ। ସମସ୍ତ ଭିତରେ ମୁଁ ଟିକେ ବାହାରୁ ପଳେଇ ଆସିଲା ଦେଖିବା ପାଇଁ ରୂପରେଖଟା କେମିତି ଅଛି ଟିକେ ଦେଖିବା। ଆ ହା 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 ହା, ବାଇ ଗଡ, ବଢିଆ ଦିଶୁଛି। ପୁରା ଲାଲି ଲାଲି ହେଇଯାଇଛି, ଚର୍ବିଟା ଉପରେ ପୁରା ଠଳ ଠଳ ହଉଛି। ମଟନଟା ପୁରା ଖାସିଆ ମଟନ ହେଇଛି। ଖାଇଲା ବେଳକୁ ଜଣା ପଡିବ ତ ପରୀକ୍ଷାରେ ସେ ପାସ୍ ହଉଛି କି ଜଣା ପଡିବ। ମଟନ ରୋଷେଇ ତ କରିନ କେବେ ଏଇଠି ଘରେ?
ଘରେ ଏଇଠି ଜମା କରିନଥିଲି।
ଏଇଟା ଫାର୍ଷ୍ଟ ଟାଇମ?
ହଁ, ଭୁବନେଶ୍ୱରରେ କରିଥିଲି।
ସେଇଠି ତ ଆମେ ଖାଇଥିଲୁ ନା, ଭୋଜି କରିକି ବି ଖାଇଥିଲୁ। ଫାର୍ଷ୍ଟ ଟାଇମ ମଟନ ଭୋଜି। ଆଉ ଦେଖିବା ଆଜି ପରୀକ୍ଷାରେ ପାସ୍ କି ଫେଲ। ମୁଁ ଯାଇ ଜଲ୍ଦି ଜଲ୍ଦି ଗାଧେଇ ପଳେଇ ଆସେ।
ତମେ ପା ସେଦିନ କହିଲ ପାସ୍ ବୋଲି ମା।
ଆରେ ଘରେ ମା ମାନେ କହିବେ ନା।
ସେଦିନ ମା ଖାଇଥିଲେ।
ଏଇଟା ଷାଣ୍ମାସିକ ପରୀକ୍ଷା, ଏଇଟା ବାର୍ଷିକ। ରାଇଟ୍ ଟାଇମ ବର୍ତ୍ତମାନ ଖାଇବାର। ତମେ ଖାଇବନି? କେତେବେଳେ?
ଏଇଠି ବସିବି, ବାଡି ଦେଇକି ବସିବି।
ମା କଣ ଖାଇଲେ? ଦେଶୀ ଚିକେନ?
ନା, ମଟନ।
ଚର୍ବିଟା ମୋର ବଢିଆ ହେଇଛି ନା, ଏଇଟା ନୁହଁ, ଏଇଟା।
ନାଇଁ, ମୁଁ ଏଇଟା ନେବି।
କି କଥା, ପିଛା ପଡିଆ, ଗରଦନ ଆଉ ହଉଛୁ ସିନା।
ସବୁବେଳେ ଆଗ ଫଡିଆ ଆଣିବ, ଆଗ ଫଡିଆଟା ରେଟ୍।
ପିଛାଟା ହେଲା ମେନ୍, ସବୁବେଳେ ପିଛାଟା ଆଣିବୁ।
ଆଗ ଫଡିଆଟା ଭଲ ନା।
ବାସ୍।
ଇଏ ପଡିଲା ମଟନ।
ବାସ୍, ଥାଉ ଦିଟା, ହଁ।
ଝୋଳ ଦେଇନି ବାବା।
ହୁଁ, ସେ ଝୋଳ ଢେର ହେଇଗଲାଣି, ବାସ୍।
ଆଉ ବାଢିଆ ଏଇ ମଟନ ଆଉ ବାଢିଆ।
ତମର ଫାଷ୍ଟ ଗୋଟେ ଆଳୁ ଦିଟା ଦେଇଛି, ବେଶୀ ଦେଇନି। ଚର୍ବି, ମଟନ ଚର୍ବି ଖାଇଲେ କଣ ମୋଟା ହବ କି?
ଆଉ ନା।
କିଏ କହିଲା?
ବାବା, ତମେ କଲିଜା ଖାଇବ କି? ନିଅ।
ଖାଉନୁ।
ରାତିରେ ଆଜି ରୁଟି ଭାତ କିଛି ହବନି, ବୁଝିଲେ?
ଓହୋ।
ମୁଢି ମଟନ।
ଖାଇବାର ସମୟ ବର୍ତ୍ତମାନ। ମୋଟା ମୋଟା ଦାନା ବାଲା ଚାଉଳ। ଏଇଟା କୋଉ ଚାଉଳ ବାବା? ଘର ଚାଉଳ ନା କଣ୍ଟ୍ରୋଲ ଚାଉଳ?
ଘର।
ଉଷୁନା ଭାତ, ତା ସାଙ୍ଗରେ ମଟନ, କିଛି ଦରକାର ନାହିଁ।
ବାহ, କେମିତି ହେଇଛି?
ମସ୍ତ।
କେତେ, 10ରୁ କେତେ?
10।
100ରୁ?
100, 110।
ପାସ୍।
100ରୁ 100।
ଏଥର ମାନିଲ ତ?
ମାନିଲି, ମାନିଲି। ନାଇଁ, ମୁଁ ମାନିଥିଲି, ମୁଁ ଦେଖୁଥିଲି ଆଉ।
ବଢିଆ ବଢିଆ, ପୁରା ଲୁଣ ଫୁଣ ସବୁ ଠିକ ଅଛି।
ନା, ପ୍ରକୃତରେ ବହୁତ ବଢିଆ ଅଛି। ବଡ ଖାସଟା ଜଣା ପଡୁଛି।
16 କିଲୋ।
ଆମେ ତେଲ ପୁଣି ବହୁତ କମ ଦେଇଥିଲେ, ମା କହୁଥିଲେ ଆଉ ଟିକେ ତେଲ ପଡିଥାନ୍ତା।
ଆଉ ଲାଗୁଛି ପୁରା ଖାସିଆ ଖାସିଆ। ଆଳୁ ଟିକେ ଚକଟି ଖାଇବା।
ପୁରା 16 କିଲିଆ।
ଭାତ ମଟନ ଖାଇଦେଇକି ଏଇ ଯୋଉ ପାଗ ଦେଇଛି, ହାତ ଉପରେ ଖଟିଆ ପକେଇକି ଗଡିବୁ।
ବୁଲିବ, ବସିବ, ଶୋଇବ ଖାଲି।
ଖାଲି ଖଟିଆଟା ପଡିବ। ଯୋଉ ରେଟରେ ଖିଆ ହଉଛି କଦଳୀ ପତ୍ରରେ, ଯୋଉ ସୁଲସୁଲିଆ ପବନଟା ବହି ବହି ନା, ନିଦ ମାନେ ପୁରା ଶହେ ଶହେ।
ଅଛି, ଅଛି ଖଟ, ଛାତ ଉପରେ ଅଛି ଖଟ, ଯାଇ ଶୋଇପଡିବ ହେଲା। ଯାହା କୁହ ତୁମକୁ କଷ୍ଟ ବଢିଆରେ ପୁରା ରଙ୍ଗ। ଖାଲି ଦେଖନ୍ତୁ ରଙ୍ଗଟା କେମିତି ଆସୁଛି।
ମୋର ଅଛି।
ଝୋଳ ନିଅ।
ଭଲ ଅଛି।
ହଉ, ଟିକେ ନିଅ। ୟାର ଯଦି ରେସିପି ଦରକାର, ଚୁଟକି କେମିତି ରୋଷେଇ କରନ୍ତି, କୋଉ ଟ୍ରିକ୍ଟା ୟୁଜ୍ କରନ୍ତି, ତାହେଲେ ୟା ପାଇଁ ଆପଣଙ୍କୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡିବ, ଯୋଉଦିନ ଆମେ ଫୁଲ୍ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବୁ। ୟାଠୁ ବି ବେଶୀ ଭଲ ହେଇଥିଲା ଗୋଟେ ଗଲା।
କୋରାପୁଟରେ।
ଆହୁରି ଜବରଦସ୍ତ।
ସେଦିନ କାହିଁକି ଭଲ ଲାଗୁଥିଲା ଜାଣିଛ?
କାହିଁକି?
କଷିକି କେତେ ସମୟ ଜାଣିଛ? ତମେ ଗଲ, ଯାଇଛ ମଟନ ଆଣିବାକୁ, ମୁଁ ତ ମସଲା କଷୁଛି କଷୁଛି।
ନାଇଁ, ଆଜି ବି ବଢିଆ ହେଇଛି।
ବାବାଙ୍କୁ
ମୋର ଦରକାର ନାହିଁ।
ବାବା, ଦିଟା ପିସ୍ ଖାଉନ।
କଦଳୀ ପତ୍ରରେ ଗରମ ଗରମ ଭାତ ଆଉ ତରକାରୀଟା ପଡିବା ପରେ ସେ ଯୋଉ କଦଳୀ ପତ୍ର ଗୋଟେ ବାସ୍ନାଟା ରିଲିଜ କରେ, ସେଇଟା ଯିଏ ଶୁଙ୍ଘିଥିବ ସେ ଜାଣିଥିବ।
ତାପରେ ଏଇ ଯୋଉ ଛୋଟ ଛୋଟ କଲିଜା ପିସ୍। ଓ।
ଓ।
ବାନ୍ଧି ଚାଲ, ଖାଇ ଚାଲ।
ବାସ୍ ବାସ୍ ବାସ୍। ପାଗ ପୁରା ବଢିଆ ଦେଇଛି। ଏଇନା ଆମେ ଛାତ ଉପରେ ଟିକେ ଗଡ଼ିବା। ଆସ ଆସ।
ବର୍ଷା ଟିକେ ଟିକେ ପକେଇଲାଣି।
ବର୍ଷା ଟିକେ ଟିକେ ପଡୁ, ଦେହରେ ଟିକେ।
ଜୋଜୁ।
ଆସ ଆସ ଆସ, ଶୋଇପଡ, ଆସ। ବିଶ୍ୱାସ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାର ସୁଯୋଗ ବହୁତ ଦିନ ପରେ ମିଳିଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ସେଇ ଖୁସିକୁ ଆପଣମାନଙ୍କ ସାଙ୍ଗରେ ଟ୍ରାନ୍ସଫର କରିକି ଆପଣମାନେ ମଧ୍ୟ ନିଜ ଫ୍ୟାମିଲି ସାଙ୍ଗରେ ଏମିତି କିଛି ପ୍ଲାନ୍ ବନେଇବେ, ଯାହାଦ୍ୱାରା ଆପଣମାନେ ୟାଠୁ ବି ଅଧିକ ଖୁସି ଫିଲ୍ କରିପାରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care, bye, ଜୟ ଜଗନ୍ନାଥ। ମାମା, ବାଏ କହିଦିଅ। ବାଏ, ଜୟ ଶ୍ରୀ ଜଗନ୍ନାଥ।